ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତ୍ରା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତ୍ରା ସନ୍ତୋଷ ଓଡ଼ିଆ ବ୍ଲଗ୍କୁ। ସାଙ୍ଗ, ତମେ ତ ହାରିଗଲ ଲୁଡୁ ଖେଳରେ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଆପଣ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ କରେଇ ଦେଉନାହାନ୍ତି। ସବସ୍କ୍ରାଇବ୍ କରିବେ ନୂଆ ଥିଲେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଯେଉଁ ଯେଉଁ ସବୁ ନୂଆ ଭିଡ଼ିଓ ମୁଁ ବନେଇବି, ତ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଗଲାଣି 11ଟା 16। ଏଠି ଆମର ଚାଲିଛି ଲୁଡୁ ଖେଳ। ସବୁ ଲୁଡୁ ଖେଳ ବସାଇଛନ୍ତି, ଲୁଡୁ ଖେଳୁଛନ୍ତି, ପୁରା ବସିଯାଇଛନ୍ତି। ଅନ୍ଧାର ଦେଖାଯାଉଛି, କାରଣ କଲର୍ଟା ଦିଆହେଇଛି, ଏଟା ପୁରା ଅନ୍ଧାର ଦେଖାଯାଉଛି। ସବୁ ଲୁଡୁ ଖେଳ ଏଠି ବସିଛନ୍ତି। ତ ଫାଷ୍ଟ ବାଜିରେ ତ ଟିକୁ ଆମର ହାରିଗଲି ଆଉ। ଏଠି ଆମର ଲୁଡୁ ଖେଳ ପୁରା କମ୍ପିଟିସନ୍ ଚାଲିଛି।
ଇଏ କଣ ଖେଳ? ସେମିତି କଣ ନା
ଯିଏ
ପାଟି ଆରାମସେ ଖେଳ।
ରୁହ, ଯିଏ ହାରିବେ ସେ ପିଜୁଳି ଆଉ ରସନା ଦେବେ। ଯିଏ ଜିତିବେ ସେ ରସନା ଆଉ ପିଜୁଳି ଖାଇବେ। କୁରକୁରି, ଆଉ କୁରକୁରି ବି ଅଛି। ପୁରା ଜୋରଦାର ଏଠି ଆମ ଖେଳ ଚାଲିଛି, କମ୍ପିଟିସନ୍। ଦେଖିବା କିଏ ଜିତିବ, କିଏ ହାରିବ।
କି ଝାଳ ଦି ଜଣଙ୍କର ଦିଟାରେ।
ଏବେ ଟିକୁ ଆଉ ଟିକି ଝିଅଙ୍କର ଚାଲିଛି କମ୍ପିଟିସନ୍।
ଛଅ।
ଛଅ।
ଛଅ ଚାରି ଛଅ
ମତେ ପାରିବ, ମୋର ଥରେ ଛଅ ପଡ଼ିଗଲା ମାନେ ମତେ ପାରିଲା ଲୋକ ନାହିଁ।
ଟିକେ ଝିଅର କଟିଗଲା, ଗଲା।
ଚାରି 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 ଚାରି।
ଦେଖିବା କିଏ ଜିତିବ।
ଚାରି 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 ଚାରି।
ଗଲା, ଯାଇଛନ୍ତି ଟିକୁ।
ଏଇଟା।
ଓ ଗାଧେଇବୁନି କି? 11ଟା ହେଇସାରିଲୁଣି। ଏ ସେତେ ଜଲ୍ଦି।
ଜଲ୍ଦି ଆଉ 11ଟା ହବ।
ଏଇ ଛଅ।
ଇଏ ଛୁଆ ତୁ ଆଉ କଣ ଖେଳିବୁ?
ମତେ ଗୋଟେଇବ, ଆସ ଆସ।
ଚାରି ଛଅ ଛଅ ଚାରି।
ଏଇବା ଚାରି ଦୁଇ।
ତିନି କି ପୁଟୁ?
ସୁଟୁ କେତେ ଜିତିଲୁ?
ଯା ଗଲା ଛୁଆଟା।
ଛଅ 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 ଆଉ ମାନେ ଛଅ।
ତମେ ସମସ୍ତେ ଡାକୁଛ ଛୁଆ।
ସବୁ ସପୋର୍ଟ କଲେ ଛୁଆ ଟିକେ ଆଉ।
ଦି ଛଅ ଦି ଛଅ ପାଞ୍ଚ ଛଅ ତିନି ଦୁଇ ପାଞ୍ଚ। ହାତ ମାନିବି ନାହିଁ।
ହଁ, ଛୁଆ ପା ହାରିବେ।
ସୁଟ୍ ସୁଟ୍ ସୁଟ୍।
ହଁ ନା, ହାରିବେ ଏମିତି କଥା ନା। ହଁ।
ଛଅ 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 ଛଅ।
ମୋ ବେଳକୁ ଛଅଟା।
ଏଇନା ଛଅ ନ ପରେ ଛଅ ପଡ଼ିଗଲା ପଡ଼ିଗଲା ଛଅ ନା ଛଅ।
ଏଇନା ମାରିଛି, ଦେଖ ଦେଖ।
ଜମା ଖେଳି ଶିଖିଲାନି, ଚଲେଇଛନ୍ତି। ଅନାଲୋ, ଏ ଛପା ଯୋଉଠି ପକରି ଟିକୁ ଏକା କଟିଯିବ ସେଇ ଦାନାଟା।
ସିଏ ଏଇଠି ଉଠେଇବେନି।
ଛଅରେ ଗଲା। ଦିମାଗ ଅଛି ନା? ଦୁଇ ଦୁଇ ଦୁଇ।
ଦୁଇ।
ଦୁଇ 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 ପାଞ୍ଚ।
ଗଲା, ଆଉ ପଡ଼ି। ଭାତ ଚୁଲିରେ ବସା ହେଇଛି, ତ ଏଠି ଲୁଡୁ ଖେଳ ବି ଦେଖୁଛି। ତ ଭାତ ହେଇସାରିଲା ପରେ ତରକାରୀ ହେବ। ତରକାରୀଟା ଆଜି ଆମର କ'ଣ ହେବ ବୋଲ?
କଙ୍କଡ଼ା।
ବୋଲେ ଜାଣିଛି, ଆଜି ଆମର କଙ୍କଡ଼ା ହେବ। କାଲି ବି ହେଇଥିଲା କଙ୍କଡ଼ା, ଆଜି ବି ହେବ କଙ୍କଡ଼ା, କାରଣ ସେ କଙ୍କଡ଼ା ଆଜି ଥିଲା। ତାପରେ କାଲି କଙ୍କଡ଼ା ଆଜି ଥିଲା, ତ ସେଇ କଙ୍କଡ଼ା ହିଁ ଆଜି ପୁଣି ହେବ। ମା କୁଆଡ଼େ ଯାଇଛନ୍ତି, ଆସିଲେ ସେ କଙ୍କଡ଼ା ବାଗେଇବେ, ତାକୁ କରିବି। ଶାଗ ବି ହେବ, ଶାଗ କଟା ହେଇନି, ଥୁଆ ହେଇଛି, ଶାଗଟା କାଟିବି। ଏଥର କିଏ ଜିତିବ? କାହାର ବାହାରିଲାଣି?
ଛୁଆ ଉଠେଇ ଆସିକି ତ ଦି ଘଣ୍ଟା ଦାନା ଘର।
ତାହେଲେ ଏଥର ବି ଛୁଆ ପା ଜିତିଯିବେ।
ତିନି ଉଠା।
ଲୁଡୁ ଖେଳ ହଉଛି, ମତେ ଟିକେ ଖେଳଉନାହାନ୍ତି ଆଉ।
ମମି ତ ଖେଳୁନାହାନ୍ତି।
ଗୋଳଉଛନ୍ତି, ଗୋଳଉଛନ୍ତି। ସେ ଗୋଳେଇ ଦିଅନ୍ତି ଗୋଟେ ଗୋଟେ ଦାନାକୁ ନା ଆଗୁଆ ନେଇ ରଖିଦିଅନ୍ତି ଆଉ।
ପରଦିନ ବାଏ ବାଏ, ଓଡ଼ିଶା କରିବେ ବାଏ ବାଏ।
ଏବେ ଟିକେ ଲୁଡୁ ଖେଳୁଥିଲା, ସେଠି ଆମେ କଥା ହଉଥିଲା।
ଓଫୁଲ ତା ବସିକି ଦେଖୁଛି ଆଉ ଅଡ଼ିଏନ୍ସ ହେଇଛି ଆମର ଓଫୁଲ ନା। ପାଗୁଳୁ, ସାନ ମାକୁ ଡାକିନି, ସାନ ମାକୁ ଡାକିବୁ ଯା, କହିବୁ ଛୁଆ ପା ଡାକୁଛି। ଭାତ ତ ହେଇନି, ବସିଛି ଏଠି। ନାଇଁ, ଭାତଟା ଗଳାଇବି। ଆଉ ଫୁଲ ଖାଇସାରିଲୁଣୁ? କ'ଣ ଖାଇଲୁ? ପଖାଳ ଭାତ ଖାଇ ଦେଇଛୁ। ଓ ମାଇ ଗଡ୍। ବର୍ତ୍ତମାନ ରାତି ହେଲା 9ଟା 18। ଆଜି ଆକ୍ଚୁଆଲି ରବିବାର ଯେହେତୁ ଅଛି, ତ ଚିକେନ୍ ଖାଇବା ପାଇଁ ଇଚ୍ଛା ହେଲା। ତ ଦେଖିଲା ବେଳକୁ ସନ୍ଧ୍ୟାବେଳେ ତ ଆମ ନନାଙ୍କର ଦେହ ଟିକେ ଖରାପ ଥିଲା, ତ ଇଏ ନେଇଗଲେ ମେଡ଼ିକାଲ। ତ ଆସିବା ପାଇଁ ଲେଟ୍ ହେଲା। ଲେଟ୍ ହେଲା, ତାପରେ ଚିକେନ୍ ଦୋକାନ ସବୁ ବନ୍ଦ ହେଇଗଲାଣି। ତାପରେ ଜଣକୁ ଫୋନ୍ କରାଯାଇଛି, ସେ କହିଲା ହଁ ମୁଁ ନେଇକି ଯାଉଛି ବୋଲି। ଆସିକି 9ଟା 18 ହେଲାଣି, ଚିକେନ୍ ବର୍ତ୍ତମାନ ଆସିନି। ମସଲା ଫସଲା ବାଟିକି ରଖିସାରିଲେଣି, ତ ଆସିଲେ ହେବ ଚିକେନ୍। କାହିଁକିନା ତାପରଦିନ ସୋମବାର ହେଇଯାଉଛି କାଲି, ତାପରଦିନ ମଙ୍ଗଳବାର ଆମେ ଖାଇବୁନି, ଇଏ ବି ପଳେଇବେ ସେଦିନ ବାହାରକୁ। ତ ସେଥିଲାଗି ଆଜି ହିଁ ଗୋଟେ ବାର ଅଛି ଯାହା ଖାଇହେବ। ଗାଧୁଆବେଳେ ତ ଆମର ଆଜି କଙ୍କଡ଼ା ହେଇଥିଲା, ତ ସେଇଟା ଚିକେନ୍ ଖିଆ ହେଇନି। ତ ଦେଖିଲା ବେଳକୁ ଚିକେନ୍ ଖାଇବୁ ବୋଲି ଏମିତି ଅବସ୍ଥା, 9ଟା ସାଢ଼େ 9ଟା ହେଲାଣି। ବର୍ତ୍ତମାନ ଚିକେନ୍ ଏପର୍ଯ୍ୟନ୍ତ ଆସି ନାହିଁ, 9ଟା 19 ହେଇଗଲାଣି। କେତେବେଳେ ଆସିବ, କେତେବେଳେ ହେବ, କେତେବେଳେ ଖାଇମୁ? ଇଏ ଚିକେନ୍ ଖାଇ ହେଲା ସାଢ଼େ 9ଟା ହେଲାଣି। ଭଗବାନ, ଇଏ ଆସିଲେ ନା ନାଇଁ? ଚିକେନ୍ କେତେବେଳେ ଆସିବ, କେତେବେଳେ ହେବ, କେତେବେଳେ ଖାଇବି, କେତେବେଳେ ଶୋଇମି? ହେ ଭଗବାନ, ସବୁ ୟାଙ୍କ ଦୋଷ। ଯଦି ସିଏ ସନ୍ଧ୍ୟାବେଳୁ ଫୋନ୍ କରି କହିଥାନ୍ତେ ମୋର ଲେଟ୍ ହେବ, ମେଡ଼ିକାଲରୁ ଯିବା, ତ ସିଏ ଚିକେନ୍ ଦୋକାନ ନେଇ ଆସନ୍ତେ। ଦେଖିଲା ବେଳକୁ ଫୋନ୍ କରିନାହାନ୍ତି ଯେ 9:30 ହେଲାଣି। ଆସିଲା। ହେ ଭଗବାନ, ଏବେ ଚିକେନ୍ ଆସିଲା, ଯାଉଛି ଏବେ ରୋଷେଇ ହେବ। ଭଗବାନ, ଖାଇବୁ ବୋଲି ଚିକେନ୍ ଆସି ସାଢ଼େ ରାତି ହେଲାଣି।
ଖାଇ।
ହଁ, 9ଟା ସାଢ଼େ 9ଟା ହେଇଗଲାଣି, ଖାଇମୁ ରାତି। ଆସିଗଲା ଆମ ଚିକେନ୍, ସାଢ଼େ 9ଟା ହେଇଗଲାଣି, ଖାଇମୁ। ହଁ, ଠିକ୍ ଅଛି, ପୁରା ଏକ ନମ୍ବର।
ଗୋଟେ ଆଳୁ ପକେଇଦି।
ହଁ, ଏଇଟା ପୁରା ବଢ଼ିଆ ମାଛ ଚିକେନ୍, ପୁରା କଣ୍ଟା କଣ୍ଟା ଆଉ ଇଏ।
ଦେଇଛି ବି କରାଟ ଫରାଟ ଦେଇଛି।
ହୁଁ, ସବୁ ଅଛି।
କେତେ ଅଧା?
ହଁ।
5 ଗ୍ରାମ ଅଧିକ ଦେଇଛି।
ଚାଲ ଧୋଇବା।
ବାପା।
ସେ ବିଲେଇ ତାର ଚିକେନ୍ ଜୋର ନେଇ ଦୌଡ଼ିଲାଣି। ଚିକେନ୍ ଅଛି, ଟ୍ୟୁବୱେଲ୍ ପାଖକୁ ଧୋଇବାକୁ ଯିବି। ଜଲ୍ଦି ଆସ। ଧର, ଏଇଟା ମସଲା ମୁଁ ନେଇଯାଉଛି ଟିକେ ମସଲା। ଆମର ଏବେ ଚିକେନ୍ ଧୁଆ ହେବ। ରାତି ସାଢ଼େ 9ଟା ହେଇଗଲାଣି। ଟିପ ହାବିସ୍ ଟିପ ନା ଟିବଲ ଟିପ, ଯେମିତି ଲେଟ୍ କରି ଆଣିଛ ସେମିତି କାମ କରିବ। କର, ଭଲକି ଦିଅ। ହେଇଗଲା ଚିକେନ୍। ଟିପ ଟିକେ ହାତ ଧୋଇ ଦିଅ। ଟିପ ଟିପ ଟିପ।
ମୋର କରୁଛୁ।
ଦେଖ ଦେଖ, ରାତି ଅଧା ଟିପ ଟିପ ତମେ। ଏବେ ଆମ ଚିକେନ୍ ରୋଷେଇ ଚାଲିଛି। ସାଢ଼େ 9ଟା ରାତି ହେଲାଣି। ଫାର୍ଷ୍ଟ ଟାଇମ୍ ବୋଧେ ଆଜି ଏତେ ରାତିରେ ମୁଁ ଚିକେନ୍ କରୁଛି। ଦେଖିବା କ'ଣ ଲାଗିବ ଆଜି, ଟିକେ ଟେଷ୍ଟ କରିବା। ରାତିରେ, ଏତେ ରାତିରେ ମୁଁ କରୁଛି, କେମିତି କ'ଣ ଲାଗିବ ଦେଖିବା। ଚିକେନ୍ ବସିଛି ଚୁଲାରେ, ଏମିତି ହେଉଛି। ପିଆଜ ବର୍ତ୍ତମାନ ଭଜା ଚାଲିଛି। ଏବେ ଆମର ମସଲା କଷା ଚାଲିଛି। ଏଇଠି ବସିବ, ମୁଁ କରିମି, ମୋ ଡର ମାଡ଼ିବ। ହେଲା, ନେଇକି ସେ ଦୁଆର ରଖ ନେଇକି। ଏଇଠି ବସ। ଏବେ ଚିକେନ୍ ପକେଇଦେବା।
ପୁରା ଏକ ନମ୍ବର ମଜା ଲାଗୁଛି ରାତିରେ କରିବା। ଗୋଟେ ଥାଳି ନେଇକି ଆସିଲେ କହିବି। ଏଠିକି ଆସିଲ, ମୋତେ ଡର ମାଡ଼ିବ ନା? 10ଟା ହେଲାଣି, ଡର ମାଡ଼ିବ ଏଠି। ଟାଇମ୍ ହେଲା ଆମର 9ଟା 55। ବସିକି କଷା ଚିକେନ୍ ଖାଉଛନ୍ତି। ଖାଇଦିଅ, ଖାଇଦିଅ। ଅଧ ରାତି ତ ଆଣିଦେଲେ କରିବା ପାଇଁ, ଖାଉଛ ଏଠି ବସିକି। ଟେଷ୍ଟ ହେଇଛି ନା? ଓ ମାଇ ଗଡ୍, ଏତେ ଲେଟ୍ କାଇଁ, କ'ଣ ପାଇଁ ହେଲା କୁହନ୍ତୁ ଟିକେ? ଲେଟ୍ କ'ଣ ପାଇଁ ହେଲା? ସନ୍ଧ୍ୟାବେଳୁ ନେଇକି ଆଇଲନି?
ପଇସା ନଥିଲା, ଭିକ ମାଗିକି ଦି ଚାରି ଜଣ।
ଅଛି ଥାଉ, ଗୋଟେ ପିସ୍ ମାତ୍ର ମୁଁ ଦେଇଥିଲି। ମୁଁ ଗୋଟେ କଥା, ଗୋଟେ ପିସ୍ ଚିକେନ୍ ଖାଅ, କ'ଣ ଟେଷ୍ଟ ନାହିଁ? ଦେଖ, ସେ ଘଣ୍ଟେ ବେଳକୁ ଚାଟୁଛନ୍ତି। ଓକେ, ତାହେଲେ ଏତେ ଟେଷ୍ଟ ହେଇଛି, ତମେ ଆଙ୍ଗୁଳି ଚାଟି ଖାଉଛ। ଓ ମାଇ ଗଡ୍।
ନା ବି।
ଭଲ ହେଇନି? ହଁ ବା, ମିଛ କଥା କହୁଛ।
ଜଲ୍ଦି କରି ଚାଲ, ଭୋକ କଲାଣି।
ଭୋକ କଲାଣି ସିନା ହେଲେ ମୁଁ ଯିମି। ଚିକେନଟା ତ ସେମିତି ଅସିନା ସବୁ ପରିବା ପତ୍ର ମାନେ କଞ୍ଚା ଖାଇବ, ହେଲେ ଚିକେନଟା କଞ୍ଚା ଖାଇବନି ନା।
ମୁଁ ଖାଇଦେମି।
ୱେଟ୍ କରିବା ପାଇଁ ପଡ଼ିବ।
ପଣ୍ଡା ହେଇଯିମି।
ତ ଟିକେ ୱେଟ୍ କର। କଳିଯୁଗରେ ଯେମିତି ଗୋଟେ ଭାଇରାଲ ଦେଖିନ, କଞ୍ଚା ଚିକେନ୍ କେମିତି ଖାଉଥିଲା, କୁକୁଡ଼ା ବେପାର କରୁଥିଲା, କଞ୍ଚା ଚିକେନ୍ ଚୋବେଇ ଦେବ।
ମୁଁ ଖାଏ। ଖାଏ।
ତମେ କ'ଣ ସେ ରାତି ଅଧେ ଚୁଲି ପାଖରେ କରିବାରେ କି ମଜା ଲୋ! ହୋ, କେମିତି ଲାଗୁଛି କୁହ?
ମୁଁ ଯିବି।
ହୁଁ?
ମୋର ସଇଲା।
ତମେ ପଳେଇବ, ମୋତେ ଡର ମାଡ଼ିବ। ଭୂତ ଏଇଠି ଡେଇଁ ନା ତ ଛାତ ଉପରେ ନା ଯୋଉ ଚାଳ ଉପରେ। ତମେ ଯିବ, ମୋତେ ଏଠି ଖାଇବ ଭୂତ ରାକ୍ଷସ। ବସ ଏଇଠି, ସଇଲା ପର୍ଯ୍ୟନ୍ତ ବସିବ ଏଇଠି, ବୁଝିପାରିଲ? ଏତେ ରାତିରେ ଆଣିବାର ପନିସମେଣ୍ଟ ଏଇଟା, ବସିବ ଚୁଲି ପାଖରେ ଗରମରେ ହେଲା।
ଆଉ ପିସେ ଚିକେନ ଦେ।
ଏଇଟା ପା ପାଣି ହେଇଗଲାଣି।
ନା, ଚଳିବ, ଦେ।
ନା ନା।
ଝୋଳ ଟିକେ ଦେ ଚାଟି।
କ'ଣ କୁହ? ଏତେ ରାତିରେ ଆମର ଚିକେନ୍ ହେଉଛି, କିଛି ଅନୁଭୂତି କୁହ, ବଇଛ ଏଠି ଗରମରେ।
ଆରେ, ଏତେ ଚିକେନ ଆସିଛି ଯେ ଆମେ ଆଉ ଖାଇପାରୁନୁ। ଚିକେନ ସଂଖ୍ୟା ଅଧିକ, ଲୋକ ସଂଖ୍ୟା କମ୍। ଆମର ଚିକେନ ଆଇଛି 350 ଗ୍ରାମ, 7 ଜଣ ଲୋକ।
ବେଶ ବେଶ।
ଆଉ ଖାଇ ହବନି। ଆପଣମାନେ ଯଦି ଖାଇବେ ତାହେଲେ ଆସନ୍ତୁ।
ହଉ, ଏମିତି କି?
ଆମ ଯୋଉ ଆଡ୍ରେସଟା କହିଦେ, ବଗମରା ବ୍ରିଜ, ସମ୍ବଲପୁର।
ହେଇଗଲା ଚିକେନ୍ ଆମର ପ୍ରସ୍ତୁତ। ଏବେ ଚାଲନ୍ତୁ ଖାଇବା। ନେଇ ଚାଲ ଟିକେ, ଧର ଧର ଟିକେ ଟିକେ। ମୁଁ ଗୋଟେ ମସଲା ନେଇଯିବି ନା। ମୋବାଇଲ ମୋ କଥା କହୁନି, ତମକୁ କହୁଛି ଚିକେନ୍ ଟିକେ ନେବା।
ମୁଁ ଗୋଟେ କିଛି କହିଦେବି, ଆଣେ।
ହଉ, କିଛି କହିବେ, କୁହନ୍ତୁ ଆଜ୍ଞା।
ଆଣେ, ଏଇଠି ଏଇଠି।